ଆଜି ମୁଁ ମୋ ଝିଅକୁ ନିଜ ହାତରେ ସଜେଇବି। ଦେଖ, ମୁଁ ତୋ ପାଇଁ କ'ଣ ଆଣିଛି। ଦେଖିଲୁ କେମିତି ହେଇଛି?
ବହୁତ ସୁନ୍ଦର ହେଇଛି ମା।
ଏଇ ସବୁ ଗହଣା ମୁଁ ଲାଲଚନ୍ଦ ଜୁଏଲର୍ସରୁ ଆଣିଛି। ଜାଣିଛୁ, ଲାଲଚନ୍ଦ ଜୁଏଲର୍ସ 35 ବର୍ଷଠୁ ବି ଅଧିକ ପୁରୁଣା। ରହ, ମୁଁ ତତେ ପିନ୍ଧେଇ ଦଉଛି। ଜାଣିଛୁ, ଲାଲଚନ୍ଦ ଜୁଏଲର୍ସର ଷ୍ଟୋର୍ସ କଟକ, ଭୁବନେଶ୍ୱର, ବ୍ରହ୍ମପୁର, ଏମିତିକି ଦିଲ୍ଲୀରେ ବି ଲାଲଚନ୍ଦ ଜୁଏଲର୍ସର ଷ୍ଟୋର୍ସ ଅଛି। ଦେଖେଇଲୁ। ଲାଲଚନ୍ଦ ଜୁଏଲର୍ସର ସବୁ ଗହଣା ହେଉଛି 916 ହଲମାର୍କର, ଆଉ ହୀରାର ଗହଣା ବି ସରକାରୀ ସ୍ୱୀକୃତି ପାଇଛି। ରହ, କେମିତି ହେଇଛି ଚୁଡ଼ି?
ବହୁତ ସୁନ୍ଦର ହେଇଛି।
ଦେଖ, ଏଇ ଦେଖ, ଏଇଟା କେମିତି ହେଇଛି କହ। ଆଉ ଗୋଟେ କଥା କ'ଣ ଜାଣିଛୁ? ନିର୍ବନ୍ଧ, ବାହାଘର, ବ୍ରତଘର ଏ ସବୁ କାମ ପାଇଁ ତାଙ୍କ ପାଖରେ ସୁନା ଗହଣା ମିଳେ। ଆଉ ସବୁଠୁ ଭଲ କଥା ହେଉଛି, ତୋ ଭଳି ଅଳ୍ପ ବୟସ ଝିଅମାନଙ୍କ ପାଇଁ ତାରକସି କାମଠୁ ଆରମ୍ଭ କରି ବିଭିନ୍ନ ଡିଜାଇନର ଜୁଏଲାରୀ ତାଙ୍କ ପାଖରେ ମିଳେ।
ସତରେ ତାଙ୍କ ପାଖରେ ଏତେ ସବୁ କଲେକ୍ସନ୍ସ ରହିଛି? ଏତେ ଭଲ ଭଲ ଡିଜାଇନର ଗହଣା ଯଦି ସେ ରଖିଛନ୍ତି, ତାହେଲେ ସିମ୍ପଲ ଡିଜାଇନର ତ ଗହଣା ବି ରଖିଥିବେ।
ହଁ, ତା ମାନେ ତତେ ଆଉ କିଛି ଗହଣା ଦରକାର?
ନାଇଁ ନାଇଁ, ମୋର ଏବେ କିଛି ଦରକାର ନାହିଁ। ତୁ ତ ଜାଣିଛୁ, ବାହାଘର ପରେ ଏତେ ଓଜନିଆ ଗହଣା ମୁଁ ଡେଲି ୟୁଜ୍ କରିପାରିବିନି। ସେଇଥିପାଇଁ ଡେଲି ୟୁଜ୍ କରିବା ପାଇଁ ମୁଁ କିଛି ହାଲକା ଗହଣା କିଣିବି।
ସେ କଥା ତୁ ଚିନ୍ତା କରନି।
ପ୍ରିୟା, ଦେଖିଲୁ ଏଇଟା କେମିତି ହେଇଛି?
ହଁ ଦିଦି, ବହୁତ ବଢ଼ିଆ ହେଇଛି।
ଏଇଟା ମୁଁ ନିଜ ହାତ ଖର୍ଚ୍ଚ ଟଙ୍କାରୁ କିଛି ପଇସା ସଞ୍ଚୟ କରି ତୋ ପାଇଁ ଏଇଟା ଲାଲଚାନ୍ଦ ଜୁଏଲାରୀରୁ କିଣିଛି। ଦେଖ, ତୋତେ ପସନ୍ଦ ଆସୁଛି?
ଏଇଟା ତ ବହୁତ ସୁନ୍ଦର ହେଇଛି।
ଆଉ ହଉ, ତୁ ଏସବୁ ଦେଖୁଥା, ଆମେ ଯାଉଛୁ ସେପଟେ ଟିକେ ଗେଷ୍ଟ ମାନଙ୍କୁ ଦେଖି ଆସିବୁ, ହେଲା? ଚାଲ।
ହାଇ ପ୍ରିୟା।
ହାଇ ନେତ୍ରା, ତୁ କେମିତି ଅଛୁ?
ତୁ ଯେମିତି ଅଛୁ ମୁଁ ବି ଠିକ୍ ସେମିତି ଅଛି।
ମତେ ତ ଲାଗୁଛି ତୁ ମୋଠୁ ଟିକେ ଅଧିକା ଖୁସି ଅଛୁ।
କାଇଁ, ତୁ କ'ଣ ତୋ ବାହାଘରେ ଖୁସି ନାହୁଁ କି? ତୁ ତ ତୋ ମନ ପସନ୍ଦର ପୁଅକୁ ବାହା ହେବା ପାଇଁ ଯାଉଛୁ, ୟାଠୁ ବେଶୀ ଆଉ କ'ଣ ଦରକାର ଯେ?
ଠିକ୍ କହିଛୁ, ନିଜ ପସନ୍ଦର ପୁଅ ସହିତ ବାହା ହେବାଠୁ ଅଧିକ ଖୁସିର କଥା ଆଉ କ'ଣ ହେଇପାରେ?
ହଁ ପ୍ରିୟା, ଆଉ ଗୋଟେ କଥା ଜାଣିଛୁ?
ବିଷ୍ଣୁ ନା ଏବେ ବହୁତ ଖୁସି ଅଛନ୍ତି। କାଲି ରାତିରେ ହିଁ ସେ ମୋତେ କହୁଥିଲେ ତାଙ୍କ ମନ ଭିତରେ ଯେଉଁ ଦୁଃଖ କଷ୍ଟ ସେ ସବୁକୁ ସେ ଭୁଲି ସାରିଛନ୍ତି, ଆଉ ଖୁସିରେ ମୋ ହାତ ଧରି ସାରା ଜୀବନ ବାଟ ଚାଲିବା ପାଇଁ ଡିସାଇଡ୍ ବି କରିସାରିଛନ୍ତି।
ବିଷ୍ଣୁଙ୍କ ମନରେ କ'ଣ ଅଛି ସେଇଟା ମୁଁ ଜାଣିଛି। ସିଏ କିନ୍ତୁ ନେତ୍ରାକୁ କି ପ୍ରକାର ମିଛ ଆଶା ଦେଇ ବୁଝେଇଛନ୍ତି ସେଇଟା ମୁଁ ବୁଝିପାରୁନି। ଭଗବାନ ଜାଣନ୍ତି ସିଏ ଆଗକୁ କ'ଣ କରିବାକୁ ଭାବିଛନ୍ତି।
ପ୍ରିୟା, ଆମେ ଦି ଜଣ ହେଉଛନ୍ତି ସବୁଠାରୁ ଭଲ ସାଙ୍ଗ, ଆଉ ଆଜିଠୁ ଆମ ଦି ଜଣଙ୍କର ବି ନୂଆ ଜୀବନ ଆରମ୍ଭ ହେବା ପାଇଁ ଯାଉଛି। ଜାଣିଛୁ ଗୋଟେ କଥା, ମୋ ନା ବହୁତ ଇଚ୍ଛା ହେଉଛି ବାହାବେଦୀରେ ବୋହୂ ବେଶରେ ବସି ତ ବାହାଘରଟା ମୁଁ ଟିକେ ଦେଖିପାରନ୍ତି କି, ମୋତେ ବହୁତ ଖୁସି ଲାଗନ୍ତା।
ନେତ୍ରା, ବନ୍ଧୁତା ହେଉଛି ହୃଦୟର ସମ୍ପର୍କ। ଆମେ ଦି ଜଣ ସାଙ୍ଗ ପରସ୍ପରଠୁ ଯେତେ ଦୂରରେ ରହିଲେ ବି ଆମ ଦି ଜଣଙ୍କୁ କିଛି ବି ଫରକ ପଡ଼ିବନି। ଯେତେ ଦୂରରେ ରହିଲେ ବି ନା ଆମେ ଦି ଜଣ ପରସ୍ପରକୁ ପାଖରେ ପାଇବାର ଅନୁଭବ ବି କରିପାରିବା। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ମୁଁ ତ ତୋ ସହିତ ତୋ ପାଖରେ ସବୁବେଳେ ଅଛି। ଆଉ ହଁ, ହୃଦୟର ସମ୍ପର୍କଟା ହିଁ ସେମିତି, ଦେହଟା ଯେତେ ଦୂରରେ ଥିଲେ ବି ନା ମନ ସବୁବେଳେ ମନ ପାଖରେ ଥାଏ।
ତୁ ଏକଦମ ଠିକ୍ କହିଛୁ। ଆଚ୍ଛା ହଉ, ଏବେ ମୁଁ ତାହେଲେ ରଖୁଛି, ବାହାଘର ପରେ ଆମେ ପୁଣି କଥା ହେବା। ବାଇ।
ବାଏ।
ଆଚ୍ଛା, ଲେଟେଷ୍ଟ ଅପଡେଟ୍ କ'ଣ ଅଛି? ଖବର କ'ଣ? ସବୁ ଠିକ୍ଠାକ୍ ଅଛି ତ?
ବିଷ୍ଣୁ, ଏବେ ତ ସବୁକିଛି ଠିକ୍ ହିଁ ଅଛି। ହୋପ୍ କରୁଛି ଆଗକୁ ବି ସବୁକିଛି ଆମ ପ୍ଲାନ୍ ଅନୁସାରେ ହିଁ ହେଇଯାଉ।
ହଁ ବିଷ୍ଣୁ, ବାହାରେ ବରଯାତ୍ରୀ ରେଡି ହେଇକି ଅଛନ୍ତି ଆଉ ଆମ ହାତରେ ଖୁବ୍ କମ୍ ସମୟ ଅଛି। ସେଇ ସମୟ ଭିତରେ ଆମ ପ୍ଲାନ୍ ଅନୁସାରେ ସବୁକିଛି ଠିକ୍ଠାକ୍ ହେବା ଦରକାର।
ହଁ ହଁ, ସବୁକିଛି ଠିକ୍ ଅଛି। ଆଉ ଏତେ ଡେରି କ'ଣ ପାଇଁ? ଆରେ ବାହାରେ ବରଯାତ୍ରୀ ଅପେକ୍ଷା କରିଛନ୍ତି, ଡେରି ହେଇଯିବ। ଚାଲ ଚାଲ।
ହଁ ମାମା, ମୁଁ ତ ଅଲମୋଷ୍ଟ ରେଡ଼ି ହେଇସାରିଲିଣି, ବାସ୍ ଆଉ ଟିକେ ସମୟ ଲାଗିବ।
ପୁଣି ତୋତେ ସମୟ ଲାଗିବ କ'ଣ ପାଇଁ? ବିଷ୍ଣୁ, ତୁ କ'ଣ ରେଷ୍ଟୁରାଣ୍ଟ ଯାଉଛୁ? ହଁ, ଯେତେବେଳେ ମନ କରିବ ସେତେବେଳେ ପଳେଇବୁ। ଶୁଣେ, ଏଇଟା ହେଉଛି ତୋ ବାହାଘର, ଆଉ ବାହାଘର ମାନେ ବାହାଘରଟା ଗୋଟେ ଶୁଭ ମୁହୂର୍ତ୍ତ ଦେଖିକି କରାଯାଏ। ହଁ, ଆଉ ସାହିଲ, ଅମୃତା, ତମେ ତ ଦି ଜଣ ଏ କଥା ଜାଣିଛ। ମୁଁ କହିବା ଆଗରୁ ତମେ ଦି ଜଣ କ'ଣ ତାକୁ କହିପାରିବନି ଯେ ବାହାଘର ଅକେଜନ ନା ଗୋଟେ ଶୁଭ ମୁହୂର୍ତ୍ତ ଦେଖି କରାଯାଏ, ଆଉ ଏ ବାହାଘର ଅକେଜନ ନା ଗୋଟେ ଶୁଭ ମୁହୂର୍ତ୍ତ ଗଡ଼ିଗଲେ ସେ ବାହାଘରଟା ଅଶୁଭ ହେଇଥାଏ। କ'ଣ ତମେ ଦି ଜଣ ଏ କଥା ତାକୁ କହିପାରିବନି?
ହଁ ମାମା, ତମେ ଯାଅ, ଆମେ ଆଉ ଅଳ୍ପ ସମୟ ଭିତରେ ବିଷ୍ଣୁକୁ ନେଇକି ଆସୁଛୁ। ତା ଭିତରେ ବରଯାତ୍ରୀମାନେ ନାଚିକି ଏନ୍ଜୟ କରୁଥାନ୍ତୁ।
କାଇଁ, ତମ ତିନି ଜଣଙ୍କର ଏଠି ଆଉ କ'ଣ କାମ? ବିଷ୍ଣୁ ତ ରେଡି ହେଇସାରିଛି ନା?
ମାମା, ନାଇଁ, ସେମିତି କିଛି ଖାସ୍ କଥା ନାହିଁ, ବାସ୍ ଏମିତି ସେ କହିଦେଲା ଆଉ।
ଓ ହଉ ହଉ, ଠିକ୍ ଅଛି, ଆଉ ଡେରି କରନି, ଚାଲ। ମୁଁ ନା ଆଜି ତ ବାହାଘରରେ ବରଯାତ୍ରୀଙ୍କ ସହିତ ଖୁସିରେ ଡାନ୍ସ କରିବି। ଜାଣିଛୁ ବିଷ୍ଣୁ, ସବୁ ମା ମାନଙ୍କର ନା ସ୍ୱପ୍ନ ଥାଏ ତାଙ୍କ ପୁଅକୁ ବର ବେଶରେ ଦେଖିବା ପାଇଁ, ଆଉ ସେ ସମୟ ଆଜି ଆସିଯାଇଛି। ଜାଣିଛୁ ବିଷ୍ଣୁ, ମୁଁ ଆଜି ବହୁତ ଖୁସି। ମୋ ପାଇଁ ଖୁସିର କଥା ହେଉଛି କି ମୁଁ ମୋ ନିଜ ପସନ୍ଦର ଝିଅକୁ ଏ ଘରକୁ ବୋହୂ କରିକି ଆଣୁଛି। ନାଇଁ, ଦେଖା ଦେଖା, ହାତ ଦେଖା, ହାତ ଦେଖା।
ମୋ ପୁଅକୁ କାହାର ନଜର ନ ଲାଗୁ। ଆସେ।
ଅମୃତା, ସାହିଲ, ଆସ ଆସ, ଚାଲ।
ବୁଝିଲୁ ପ୍ରିୟା, ନିଜ ଝିଅକୁ ବୋହୂ ବେଶରେ ଦେଖିବା ପାଇଁ ସବୁ ମା ମାନେ ସ୍ୱପ୍ନ ଦେଖିଥାନ୍ତି। ମୋ କୋଳକୁ ଯେତେବେଳେ ତିନି ତିନିଟି ଝିଅ ଆସିଲେ, ମୁଁ ବି ସେଇ ସ୍ୱପ୍ନ ଦେଖିଥିଲି। କିନ୍ତୁ ପୂର୍ବୀ ଜନ୍ମ ହେଲା ପରେ କ'ଣ ସବୁ ଅଘଟଣ ଘଟିଗଲା ତୁ ତ ଜାଣିଛୁ। ସେସବୁ ତ ତୁ ତୋ ନିଜ ଆଖିରେ ଦେଖିଛୁ, ନିଶ୍ଚୟ ମନେ ଥିବ।
କେମିତି ସେଦିନ ଆଉ ସେ ମୁହୂର୍ତ୍ତକୁ ମୁଁ ଭୁଲି ପାରିବି ମା? ସେଦିନ ତତେ କେମିତି ଅସମ୍ମାନ କରାଯାଇଥିଲା, ତୋ ପ୍ରତି କେତେ ଅନ୍ୟାୟ ହେଇଥିଲା, ସେ ସବୁ କିଛି ମୁଁ ମୋ ନିଜ ଆଖିରେ ଦେଖିଛି। ଆଜି ତେଣୁ ମୁଁ ଯୋଉ ବାଟରେ ଚାଲିଛି ତାର ଉଦ୍ଦେଶ୍ୟ କେବଳ ଗୋଟାଏ, ତୋ ପ୍ରତି ହେଇଥିବା ଅସମ୍ମାନ ଜବାବ ମୁଁ ତାଙ୍କୁ ଦେବି। ସୁଧ ସହିତ ସିଏ କରିଥିବା ସବୁ ଅନ୍ୟାୟର ହିସାବ ମୁଁ ତାଙ୍କଠୁ ନେବି। ଆଉ ତୁ ହରେଇଥିବା ତୋର ସବୁ ସମ୍ମାନ ଫେରେଇବାକୁ ମୁଁ ତାଙ୍କୁ ବାଧ୍ୟ କରେଇବି।
ପ୍ରିୟା, ଜୀବନଟା ହିଁ ଏମିତିରେ ମା, ସବୁବେଳେ ଆମେ ଯାହା ଭାବିଥାଉ ତାହା ଆମକୁ ମିଳିନଥାଏ। ସବୁ ଝିଅ ବାହା ହେଇ ହସ ଖୁସିରେ ସଂସାର କରିବେ ବୋଲି ସ୍ୱପ୍ନ ଦେଖିଥାନ୍ତି। ମୁଁ ବି ଦେଖିଥିଲି, ମୁଁ ବାହା ବି ହେଲି, କିନ୍ତୁ ହସ ଖୁସିରେ ସଂସାର ଗଢ଼ିବାର ଯୋଉ ସ୍ୱପ୍ନ ଦେଖିଥିଲି ସେଇଟା ସଫଳ ହେଇପାରିଲାନି। ମୋ ବାହାଘର ମୋ ଜୀବନରେ ଖୁସି ନେଇ ଆସିଲାନି, ବରଂ ଦୁଃଖର ବୋଝ ହେଇ ରହିଲା।
ସେଇଥିପାଇଁ ମୁଁ ଚାହେଁନି ମୋ ଝିଅମାନଙ୍କ ଜୀବନରେ ସେମିତି କିଛି ହଉ। ତମେ ତିନି ଭଉଣୀ ନିଜ ଜୀବନରେ ନିଜ ସଂସାରକୁ କେମିତି ହସ ଖୁସିରେ ଗଢ଼ିବ, ମୁଁ କେବଳ ସେଇଆ ହିଁ ଚାହେଁ। ଏବେ ମୋ ସ୍ୱପ୍ନ ହେଉଛି ମୋ ଝିଅମାନଙ୍କୁ କେମିତି ଖୁସିରେ ଦେଖିବି। ଆଜି ତୋ ବାହାଘର, ତୁ ବାହା ହେଇ ଖୁସିରେ ରହିଲେ ତୋ ସ୍ୱାମୀ ତୋ ଶାଶୁଘରକୁ ନେଇ ଦେଖିଥିବା ସ୍ୱପ୍ନ ତୋର ସଫଳ ହେଲେ ମତେ ଲାଗିବ ମୋ ସ୍ୱପ୍ନ ବି ସଫଳ ହେଇଗଲା।
ମା, ବାହାଘରଟା କ'ଣ ଜୀବନର ସବୁ କିଛି? ସେଇଟା କ'ଣ ଗୋଟେ ଝିଅ ଜୀବନର ଏକମାତ୍ର ଉଦ୍ଦେଶ୍ୟ? ନା ମା, ଜମା ନୁହଁ। ମୁଁ ତ ମୋ ଜୀବନରେ ବାହାଘର କି ଅନ୍ୟ କାହା ଭଲ ପାଇବାକୁ କେବେ ବି ଏତେ ଇମ୍ପୋର୍ଟାଣ୍ଟ ମନେ କରେନି। ମୋ ପାଇଁ ଇମ୍ପୋର୍ଟାଣ୍ଟ ହେଲା ପିଲାଟି ଦିନୁ ମୁଁ ଦେଖି ଆସିଥିବା ମୋ ବିଡ଼ିଓ ହେବାର ସ୍ୱପ୍ନ। ମୁଁ ବିଡ଼ିଓ ହେଲା ପରେ ତୁ ହରେଇଥିବା ତୋର ସବୁ ସମ୍ମାନକୁ ମୁଁ ଫେରେଇ ଆଣିବି। ତତେ ଦୁନିଆ ଆଖିରେ ଛୋଟ କରିବାକୁ ଚାହୁଁଥିବା ଲୋକମାନଙ୍କୁ ତାଙ୍କ ନିଜ ଆଖିରେ ଛୋଟ କରିଦେବି। ସେ ଦେବରାଜ ମାନସିଂ ଯେତେବେଳେ ତତେ ଛାଡ଼ି ଆମମାନଙ୍କୁ ପର କରି ସେ ରାଜେଶ୍ୱରୀକୁ ବାହା ହେଇଗଲେ, ସେତେବେଳେ ଲୋକମାନେ ଭାବିଥିଲେ ତୁ ରାସ୍ତା ଉପରକୁ ଚାଲି ଆସିବୁ, ଆମମାନଙ୍କୁ ଫୁଟପାଥ କି ଗଛ ମୂଳେ ଠିଆ କରି ହାତ ପତେଇ ଭିକ ମାଗିବୁ। ତୁ ସେ ଲୋକମାନଙ୍କର ଭାବନାକୁ ଭୁଲ ବୋଲି ପ୍ରମାଣ କରିଦେଲୁ। ଆଉ ୟା ପରେ ମୁଁ ବି ବିଡ଼ିଓ ହେଇ ପ୍ରମାଣ କରିଦେବି, ଯୋଉ ଯୋଉ ଲୋକମାନେ ତତେ ଅପମାନ ଦେଇଛନ୍ତି, ତୋର ଅସମ୍ମାନ କରିଛନ୍ତି, ସେମାନେ ସେମିତି କରି ଭୁଲ କରିଛନ୍ତି। ସେମାନେ ତୋ ମୁଣ୍ଡ ତଳକୁ କରିବାକୁ ଚେଷ୍ଟା କରିଛନ୍ତି। ମୁଁ କିନ୍ତୁ ତାଙ୍କୁ ତାଙ୍କ ଚେଷ୍ଟାରେ କେବେ ବି ସଫଳ ହେବାକୁ ଦେବିନି। ମୁଁ ଯେତେବେଳେ ବିଡ଼ିଓ ହେଇ ମୋ ନିଜ ସ୍ୱପ୍ନକୁ ସତ କରିବି, ସେତେବେଳେ ସମସ୍ତେ କହିବେ ଯେ ଇଏ ଗୀତାଞ୍ଜଳି ମାନସିଂର ଝିଅ ଜଣେ ଓଏସ୍ ଅଫିସର। ସେତେବେଳେ ତତେ ଅପମାନ କରିଥିବା ଲୋକଙ୍କ ଆଗରେ ତୁ ମୁଣ୍ଡ ଟେକି ଠିଆ ହବୁ, ଆଉ ସେମାନଙ୍କ ମୁଣ୍ଡ ଆପେ ଆପେ ତଳକୁ ହେଇଯିବ। ଏବେ ତ ମୁଁ ଏଇଟା ଭାବି ଖୁସି ଯେ ବାହାଘର ପରେ ବି ମୁଁ ମୋ ବିଡ଼ିଓ ହେବାର ସ୍ୱପ୍ନକୁ ପୂରା କରିପାରିବି। ସେଥିପାଇଁ ମୋତେ କେହି ବି ବାଧା ଦେଇପାରିବେନି। ମୋ ବାହାଘର ମୋଠୁ ମୋ ସ୍ୱପ୍ନକୁ କେବେ ବି ଛଡ଼େଇ ନେଇପାରିବନି।
ସେସବୁ ଠିକ୍ରେ ମା, କିନ୍ତୁ ବାହାଘର ପରେ ଅନ୍ୟ କୌଣସି ସ୍ୱପ୍ନ ଅପେକ୍ଷା ସ୍ୱାମୀ ସ୍ତ୍ରୀଙ୍କର ଭଲ ପାଇବାର ମହତ୍ତ୍ୱ କିଛି କମ୍ ନୁହେଁ। ଯାହା ବି ହେଇଯାଉ, ତମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭଲ ପାଇବା ଯେମିତି ମଉଳି ନଯାଏ, ସେଇଟା ବି ତତେ ଦେଖିବାକୁ ହବ।
ଭଲ ତ ମୁଁ ପାଇଥିଲି ମା, କିନ୍ତୁ ସେ ଭଲ ପାଇବା ମୁଁ ଆଉ ମୋ ସ୍ୱପ୍ନ ମଝିରେ ପାଚେରୀ ହେଇ ଠିଆ ହେଲା। ସେଇଥିପାଇଁ ସେ ଭଲ ପାଇବାକୁ ମୁଁ ମୋ ମନରୁ ଦୂରେଇ ଦେଲି।
ଏଇ ତ ବର ଆଉ ବରଯାତ୍ରୀ ଆସିଗଲେଣି। ତାଙ୍କୁ ଏବେ ପାଛୋଟି ଆଣି ଅତିଥି ଚର୍ଚ୍ଚା କରିବାକୁ ହବ। ଆଉ ଟିକେ ପରେ ବାହାଘର ଶୁଭ ମୁହୂର୍ତ୍ତ ବି ଆରମ୍ଭ ହେଇଯିବ। ଶୁଣୁ, ତୁ ବେଦିକି ଯିବା ପାଇଁ ପ୍ରସ୍ତୁତ ହୋ। ମୁଁ ଶାନ୍ତି ଆଉ ପଲ୍ଲବୀକି ତୋ ପାଖକୁ ପଠଉଛି, ହେଲା?
ହଉ ହଉ, ହେଲା ହେଲା, ତମେ ଗୋଟେ କାମ କର, ଏସବୁ ପରେ ଦେଖିବ, ଆଗେ ଚାଲ, ବର ଆସି ପହଞ୍ଚିଲେଣି, ବାଟ ବରଣୀ ହବ ପରା। ଚାଲ ସେପଟେ ଜିନିଷ ଯୋଗାଡ଼ ଯନ୍ତ୍ର କରିବା। ଚାଲ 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 ଚାଲ, ଶୀଘ୍ର ଚାଲ, ଶୀଘ୍ର ଚାଲ।